ବାଲେଶ୍ୱର ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ରବିବାର ଦିନ ଆୟୋଜିତ ହୋଇଯାଇଛି। ଏଥିରେ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ଗାଁଠାରୁ ଆରମ୍ଭ କରି ସହରରେ ବହୁ ପ୍ରତିଭାବାନ ଯୁବକମାନେ ଅଛନ୍ତି। ତେଣୁ ରାଜ୍ୟ ସରକାର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବାର ଯୋଜନା କରିଛନ୍ତି ବୋଲି ସାଂସଦ ଶ୍ରୀ ଜେନା ପ୍ରକାଶ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଅଭିନବ ଚିନ୍ତାଧାରାର କାର୍ଯ୍ୟକ୍ରମ। ଏଇଥିରେ ଆମ ଓଡ଼ିଶାର ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଭାରତବର୍ଷର ଅଲଗା କୌଣସି ରାଜ୍ୟ ନାହିଁ ଯେଉଁଥିରେ ଏଭଳି ଏକ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ନିଆହେଇଛି। ଉଦ୍ଦେଶ୍ୟ ହେଉଛି ଆମ ଗାଁ ଗହଳିରେ, ଆମ ଅଞ୍ଚଳରେ ଯେଉଁ ପ୍ରତିଭା ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି, ସେ ପ୍ରତିଭାକୁ ଆଗକୁ ଆଣିବା ପାଇଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆପଣମାନେ ଜାଣିଛନ୍ତି, ବିଜୁ ଯୁବ ବାହିନୀ ଓଡ଼ିଶାରେ ଗଠନ ହେଲା ପରେ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ନିଶା ନିବାରଣ କଥା କୁହନ୍ତୁ ବା ବୃକ୍ଷରୋପଣ କଥା କୁହନ୍ତୁ ଏବଂ ସରକାରଙ୍କର ଯାହା ଯୋଜନା ରହିଛି, ଆଗାମୀ ଦିନରେ ଅଧିକରୁ ଅଧିକ ଯୁବକ ଏବଂ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, ଓଡ଼ିଶା ଗଠନରେ, ସମାଜ ଗଠନରେ ସାମିଲ କରିବେ। ଏହି ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତୁ, ଆମମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଥାଉ ଯେ ଆଗାମୀ ଦିନରେ କାର୍ଯ୍ୟକ୍ରମ ସଫଳ ହେଉ, ଆମ ଅଞ୍ଚଳରେ ଆମେ ତାକୁ ଫାଇଦା ପାଉ ଏବଂ ଆମ ଅଞ୍ଚଳର ସମସ୍ତ ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣୁ। ଏହି ହେଉଛି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ଯୁବ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କରଞ୍ଜିଆ ପଞ୍ଚାୟତର ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଆୟୋଜନ କରିଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ସହଯୋଗ କରିଥିଲେ।